Hello guys, good morning. Welcome to my channel Mon Milan. ଯେମିତିକି ଆପଣମାନେ ଦେଖୁଥିବେ, ମୁଁ ବସ୍ ଜର୍ଣ୍ଣି କରୁଛି ଆଉ ଯାଉଛି ବି କଟକ। ପ୍ରାୟତଃ ମୁଁ ଡେଲି ଯାଉଛି କହିଲେ ଚଳେ ପ୍ରାକ୍ଟିସ୍ ପାଇଁକି। ସେଠି ମୁଁ ରହିପାରିବିନି, ଯେହେତୁ କିଛି ସୁବିଧା ନାହିଁ, ମାନେ ପୁଅକୁ ଛାଡ଼ିକି କେମିତି ରହିବି? ସେଥିପାଇଁ ମୋତେ ପ୍ରାୟତଃ ଡେଲି ଯିବା ଆସିବା କରିବା ପାଇଁ ପଡ଼ୁଛି। ସୁଟିଂ ପରଦିନଟା ଖାଲି ମୋର ଅଫ୍, କାହିଁକିନା ସେଦିନ ଆମେ ସବୁ ରାତି ଅନିଦ୍ରା ହେଇଥାଉ। ଆଉ ବାକି ଯେତିକି ଦିନ ରହିଲା ଯିବାକୁ ପଡ଼ୁଛି। ପ୍ରାକ୍ଟିସ୍ ଚାଲିଛି ସେଠି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଗାଲା 5 ଯାଏ ଗଲିଣି। ଏଇଟା କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଗାଲା 5 ପାଇଁକି ଏବେ ସୁଟ୍ ହେବ କାଲି। ସୋ ମୁଁ ବାହାରିଲି ପୁରା ଜିନିଷପତ୍ର ନେଇକି, ଆଉ ଦେଖାଯାଉ କ'ଣ ହେଉଛି। ଆଜି ପ୍ରାକ୍ଟିସ୍ ହେବାର ଅଛି, ମାନେ କାଲି ଯେହେତୁ ଦିୱାଲି ଥିଲା, ସବୁ ଜିନିଷ ପ୍ରାକ୍ଟିସ୍ ସରିନାହିଁ। ହୋପ୍ ଫର୍ the best, କ'ଣ ହେଉଛି। ଆଜି ଆମେ ଆକ୍ଚୁଆଲି ଗୋଟେ କଣ୍ଟେମ୍ପରାରୀ ସଙ୍ଗ ନେଇଛୁ, ଜନମ ଦେଇର ସିନା। ମୁଁ ଭାବିଥିଲି ଟିକେ ସ୍ଲୋ ସଙ୍ଗ ନେବି, କାହିଁକିନା ଏତେ ସ୍ପିଡ଼ ସଙ୍ଗ କୁଦି କୁଦି ଦେହ ହାତ ପୁରା ବିନ୍ଧା ବଥା ସବୁ ବାହାରିଲା। ତ ସେ ଯେଉଁ ଏତେ ସ୍ଲୋ ସଙ୍ଗ ନେଇଗଲି, ତା ଭିତରେ ବି ସାର୍ ପୁରା ସ୍ପିଡ଼ ବାଲା କୋରିଓଗ୍ରାଫି କରୁଛନ୍ତି। ଆଉ ଫିର୍ ବି ଆଜି ଟିକେ କମ୍ ଡ୍ୟାନ୍ସ କରିବି, ପେନ୍ କିଲର୍ ଗୋଟେ ଖାଇବି, ନହେଲେ ହେବନି। ଆଉ ତାପରେ ଦେଖାଯାଉ କ'ଣ ହେଉଛି କାଲି। ଆଉ ଆପଣମାନେ ଏମିତି ମୋ ସହିତ ଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ପ୍ରାକ୍ଟିସ୍ ଟାଇମ୍ରେ ଯଦି କିଛି କ୍ଲିପ୍ ହେଲା ମୁଁ ନେବି, ନହେଲେ ଡିରେକ୍ଟଲି କାଲି ଆମେ ଦେଖା ହବ। କୁହ।
କଣ କହିବା ଆଉ?
ତମେ ଶାଗ କରିଥିଲ ପରା?
ହଁ, ଶାଗ କରିଥିଲି ଆଉ ଥଣ୍ଡା ହେଇଗଲା, ସମସ୍ତେ ଖାଇଲା ବେଳକୁ ଥଣ୍ଡା ହେଇଗଲାଣି। ଆଉ କଣ ଖାଇବ?
ଶାଗ ଆଉ ଇଏ କରିଥିଲ ନା, କମଳା ଚଟଣି।
ଏଇ ତମେ ଏଇଟା ଖାଅ। ଶାଗ ଭାଜିଛି, ବଡି ଚୁରିଛି।
ବଡି ଚୁରି, ସେ ଗୀତଟା ଲଗେଇଥିଲେ କିଲୋ? ନା ନା, ଗୋଟେ କାଳିଆ ଭଜନ କଣ ମୁଁ ତ ବସିକି ହଲୁଛି।
କାଳିଆ ଭଜନ ଗୋଟେ କଣ ଲଗେଇଥିଲେ।
ଆଉ ଏଇ ଧରାଶ୍ରୀ, କାଲି ତମକୁ କେତେ ଖୋଜିଲି ଟ୍ୟାଗ କରିବି ବୋଲି ସେ ଯୋଉ ଗୀତଟା।
ହଁ।
ଧରାଶ୍ରୀ ମାରିଲି, କାଇଁ ଆଇଲାନି। ଇନଷ୍ଟା ନାହିଁ କି ତମର?
ଆସିଲାଣି।
ନାୟକ ପାଇକ ଆଉ ଜାଣିନି।
ନାଇଁ, ସମସ୍ତ ମୋବାଇଲରେ ଆସୁନି, ଗୋଟେ ଗୋଟେ ହେଲା ମୋ ମୋବାଇଲରେ ମୋ ଇଏ ଆସୁନି।
ଆଉ ଗୋଟେ କରିବା ନହେଲେ କାଲି, ହେଲା? ମୁଁ ପୋଷ୍ଟ କରିଦେଇଛି ସେଟା। ହଉ ଚାଲ, ଡାନ୍ସ ପ୍ରାକ୍ଟିସ କରିବା। ଆଉ ବାବା, ସେ ପୁରା ଉଡୁଛି। ଏ ସୀମା, ତମ ଡିପିଟା ବଢିଆ ହେଇଛି।
ଆଜ୍ଞା। Thank you. ସେଟା ମୁଁ କାଶ୍ମୀର ଯାଇଥିଲି।
ଓହୋ, ସେମିତି କିଛି ଲାଗୁଥିଲା, ଜଣା ପଡୁନି, ଗୋଟେ ପାଣି ଫାଣି ପଡିଲା ଭଳିଆ ଲାଗୁଛି।
ୱାଟରଫଲ, ହଁ, ପୁରା ବରଫ
ଝରଣା, ୱାଟର ଫଲ ଟା। କାଶ୍ମୀର ଯାଇକି ବୁଲିକି ପଳେଇ ଆସିଛି।
ଜାନୁଆରୀ ଯାଇଥିଲି କାଶ୍ମୀର।
ଆର ବର୍ଷ?
2024।
ଏଇ ବର୍ଷ?
ହଁ, ଜାନୁଆରୀ ଯାଇଥିଲି।
ହଁ, ଜାନୁଆରୀ।
ହଁ, କାଶ୍ମୀର ଯାଇଥିଲି, ତାପରେ ମାର୍ଚ୍ଚ ବେଳକୁ ଦୁବାଇ ଯାଇଥିଲି।
ଦୁବାଇ ଯାଇକି ପଳେଇ ଆଇଲଣି?
ହଁ, କେମିତି କରିଥିଲ?
କର କର କର। ଆରେ ଟିକେ ମୁଁ ଭିଡିଓ ତମେ ଆସୁନ, ଦି ଜଣ କର। କୁଟ କୁଟ ହେଲା, ମୁଁ ଗାଉଛି, ହେଲା?
ଯଦି କରିଥିବ କହୁଥିଲା ମୋବାଇଲ ନେଇ ପୁରେଇ ଦେବି।
ମୁଁ ଗାଉଛି।
କଣ?
କୁଟ କୁଟ।
ଏମିତି ହଉଛି। ହଁ, କେମିତି କରିବି ତାହେଲେ?
କୁଟ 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 ଧାନ ଲୋ, କରୁନ। ମେମୋରିଟା ଫୁଲ ହଉଛି ନା, ଆ କରିକି ରହିଲି। ଏ ସୀମା, କରେ।
ଓକେ।
ମୁଁ ଜମା ଦେଖିନି, ମୁଁ କରୁନି। କୁଟ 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 ଧାନ ଲୋ, କୁଟୁ ଧାନ ଲୋ, ଢିଙ୍କି ଦେ ଦୁଲକେ ସୋମାଲୋ, ହନି ହନି ନାଇଟ ରେ, ଇସକି ଏକ୍ସପ୍ରେସନ ଦଉଛି, ମୁନ ମୁନ ଲାଇଟ ରେ, ସିଲ୍କ ସିଲ୍କ ବେଡ ରୁମ ରେ, ସିଲ୍କ ସିଲ୍କ ବେଡ ରେ, ହନିମୁନ ମହୁ ତ ଝରିବ।
ଏ ବନ୍ଦ ରୁମରେ।
ଇଲୋ ବୋଉଲୋ, ଇଲୋ ବୋଉଲୋ, କଣ ହେଲା ଲୋ? କୁଟ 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 ଧାନ ଲୋ।
1, 2, 3, 4, 5, 6, 7, 8, 3, 4, 5.
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମର ଗାଲା 5 ଷ୍ଟାର୍ଟ ହେଇଯିବ। ମୁଁ ଘରୁ ପିନ୍ଧିକି ପଳେଇ ଆସିଛି, ମାନେ ନାନୀ ଘରୁ। ତାପରେ ଏବେ ମେକଅପ୍ ଷ୍ଟାର୍ଟ ହେଇଯିବ। ନିଦ ଯୋଉ ଲାଗୁଛି, କେତେ ରାତିରେ ମଣିଷ ପ୍ରାକ୍ଟିସ୍ କରିକି ଯାଉଛି, ପୁଣି ଆସୁଛି। ହଉ ଚାଲନ୍ତୁ, ମେକଅପ୍ ହେଇକି ଆସୁଛି। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଜି କିଛି ମୁଁ ପୁରା ଡିଫରେଣ୍ଟ ଗେଟଅପ୍ ନେଇଛି ନା, ଭଲ ଲାଗୁଛି କି? ହଁ, ଭଲ ଲାଗୁଥିବ ବୋଧେ। ଆକ୍ଚୁଆଲି ଆଜି ଗୋଟେ ସ୍ଲୋ ମ୍ୟୁଜିକ୍, ମୁଁ ସାର୍ଙ୍କୁ କହିଲି ଯେ ଏମିତି ତା ଭିତରେ ଷ୍ଟେପ୍ ଅଛି, କ'ଣ କରିବି ଭାବୁଛି। ଆଉ ଲାଇଟ୍ ଲେହେଙ୍ଗାଟା ପିନ୍ଧିଛି। ମୋତେ ଆକ୍ଚୁଆଲି ଗୋଟେ ଗାଉଁଲି ଝିଅ ହବାର ଥିଲା, ସୋ ଗାଉଁଲି ଟାଇପ୍ର ମେ ବି ମୁଁ ଦେଖାଯାଉଛି। ଦେଖାଯାଉ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଆପଣମାନେ ଏମିତି ମୋ ସାଙ୍ଗରେ ଥାଆନ୍ତୁ ଆଉ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଫାଇନାଲି ପହଞ୍ଚି ଯାଇଛୁ ଗାଲା 5ରେ। ତାପରେ ସେମି ଫିନାଲିକୁ ଆମକୁ ଟିକେଟ୍ ମିଳିବ। ସୋ ଆଶା କରୁଛି ଭଗବାନ ମୋତେ ସେମି ଫିନାଲିକୁ ନିଅନ୍ତୁ। ତାପରେ ନେକ୍ସଟ କିଏ ଦେଖିଛି। ମୋତେ ଅଲ୍ the best କୁହନ୍ତୁ। ବାଏ। ଇଏ ହେଉଛି ମୋ ପାର୍ଟନର ପୂଜା ମହାନ୍ତି। ଆଉ ତାକୁ ଆଜି
ମୁଁ ହଉଛି ଚାକରାଣୀ।
ଆମେ ବାସନ ମଜା କରିବୁ। ଆଉ ମୁଁ ହେଲି ବଡ଼ ଭଉଣୀ, ମୁଁ ଖାଲି ଇନଷ୍ଟ୍ରକ୍ଟ ଦେବି, ଏଇ କାମ କରେ, ଏମିତି କରେ, ସେମିତି କର।
ମୁଁ ହଉଛି ସାନ ଭଉଣୀ, ମଝିଆ ଭଉଣୀ ନାହାନ୍ତି, ଆବସେଣ୍ଟ ଅଛନ୍ତି, ଆସିଯିବେ ସେ ଏବେ।
କରୁଛି, ମେକଅପ୍ କରୁଛି।
ସେ ଘର ଓଳଉଛି।
ହଁ, ମତେ ଗୋଟେ କଣ ଦେଇଛନ୍ତି ଡଷ୍ଟବିନ୍ ଫିଙ୍ଗିବା ପାଇଁ। ହଉ ପୂଜା, ରେଡି? ମୁଁ ବି ରେଡି। ସୋ ଆଖି ବସିକି ଏବେ ଟିକେ ଗୀତ ମନେ ପକେଇଦଉଛୁ।
ମନ୍ଦିରରୁ କେମିତି ଦେଖାଯାଏ?
ସାର୍, ଟିକେ ହାଇ କଲେ। ଆମେ ରେଡି, ଆମେ ରେଡି।
ମୋର ଏତେ ହାଲକା ହାଲକା ଲାଗୁଛି।
ଆବେ, ମୋ ମୁହଁଟା କଣ ଏତେ ବଡ ଦେଖାଯାଉଛି? ସତରେ ବଡ ଦେଖାଯାଉଛି, ଫୁଲିଛି ଗାଲ ଫାଲ ଥଣ୍ଡା ପାଇଁ ନା।
ନା, ଜଣା ପଡୁନି।
କ୍ୟାମେରାରେ ଦେଖାଯାଉଛି କେତେ ବଡ।
ଗାଲ ଟିକେ ପିଚକା ପିଚକା ହେଲେ ବା ଭଲ ଲାଗୁନି। ତତେ କଣ ଗୋରା ଲାଗୁଛି, ମୋର ଏତେ
ନାଇଁ, ମୁଁ ପାଖରେ
ନାଇଁ ତ ହ୍ୱାଇଟ୍ ନୁହେଁ ନା, ମୋ ୟେଲୋ।
ୟେଲୋଇସ୍। ଫ୍ରେଣ୍ଡସ୍, ଆଜି ଆମର ସୁଟିଂ ହଉନି, ଆଜି ଆକ୍ଚୁଆଲି ରିସେପସନ୍ ଅଛି ସଂଗୀତାର।
ବାହାଘର ହଉଛି, ରିସେପସନ ଅଛି।
ଆମେମାନେ ଆସିଛୁ ଗେଷ୍ଟ।
ଆଉ ମୁଁ ତାଙ୍କୁ ଏଇ ଆଇଫୋନଟା ଗିଫ୍ଟ କରୁଛି, ଦେଖିନିଅନ୍ତୁ ଏଇଟା ଆଇଫୋନ କେତେ।
ମୋରି ଫୋନ ଏଇଟା ଦେ। ଆଉ ଯିଏ ଗିଫ୍ଟ ଦେବେ ମୁଁ ସେଟା ବସିକି ଲେଖିବି, କୋଉମାନେ କଣ ଗିଫ୍ଟ। ମୁଁ ଆଉ ଯେଉଁମାନେ ଗିଫ୍ଟ ଦେବେ ମୁଁ ସେଗୁଡ଼ା ଲେଖିବି ବସିକି।
ଭାଇନା ଖାଆନ୍ତି? ଭାଇନା ଖାଆନ୍ତି?
ଭାଇନା ମୁଁ ଏକ ଯାଇଛନ୍ତି।
ଆଉ ତମ ପୁଅ
ମୋ ପୁଅ ଖାଇଲାଣି, ଛତୁଆ ବି ଶୋଇଲାଣି।
କଣ ବାହାଘର ପୂର୍ବରୁ ପୁଅ ହେଇଗଲାଣି?
ଆଗ କର ହନିମୁନ, ପରେ ହବ ବାହାଘର।
ଆଗେ କର ହନିମୁନ, ତାପରେ ହବ ବାହା।
ଆଚ୍ଛା, ମଡର୍ନ ସଡନ ହେଲେଣି ନା। ଆରେ, ତାକୁ ଗିଫ୍ଟ ଦିଅ, ତା ରିସେପସନ ଆଜି।
ଗିଫ୍ଟ ଦିଏ କୁଟକୁଟ ବାଲା। ମଟନ ଭାତ ଆଗେ ଭୋଜି, ତାପରେ ଗିଫ୍ଟ।
ନ ଖାଇଲେ ଏସିଡିଟି ହେଇଗଲା। ମଟନ ବନେଇଦେଲେ ନା ମାଛ କରିଦଉ।
ଆମେ ଦି ଜଣ ଅପା, ଅପା,
ଆମ ଅପା, ଆମ ଅପା, ଆମ ଗେହ୍ଲି ଅପା।
ଅପା, ଆମ ଅପା। ଅପା, ଆପଣ ଅପା ହେଇକି କେତେ ଖୁସି? ମତେ ବଢିଆ ଲାଗିଲା ମୋ କ୍ୟାରେକ୍ଟରଟା, କାହିଁକି ନା ମୋର କିଛି ଫ୍ଲିପ୍ ନଥିଲା ଆଉ ମୁଁ ପୁରା ଆରାମସେ ଏନ୍ଜୟ କରୁଥିଲି।
ମୁଁ ପୁରା ସାନ ହେଇକି ପୁରା ଗଡି ଗଲି ପୁରା।
ତମେ ଦି ଜଣ କଷ୍ଟ କରୁଥିଲ। ଅପା ଲାଗି କଷ୍ଟ କଲୁ ତ କିଛି ଫରକ ପଡିଲାନି।
ଅପା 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 ମା ନା ସେଇଥି।
ସାର୍ଙ୍କୁ କହିବା ଲାଷ୍ଟ ଯାଏଁ ଦେଖିବେ ହେଲା। ହ୍ୟାଲୋ, ଆମ ଡାନ୍ସ କେମିତି ଲାଗିଲା? ଭଲ ଲାଗିଲା?
ବହୁତ ଭଲ ହେଇଥିଲା, ଆଖିରୁ ଲୁହ ଆସିଗଲା।
ତମର ବି ବଢିଆ ହେଇଥିଲା। ଓ ମାଇ ଗଡ୍।
ତମେ ତ ଭଲ କଲ।
ମା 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 ମା, ଅପା ଲୋ, ଅପା ଲୋ, ହେଇ ଆଇଲା ଲୋ, ଆଇଲା ଅପା। ଆଜି ଆମେ ଅପା ହେଇଛୁ। ଆଉ ତମେ କଣ ଆମ ଫ୍ରେଣ୍ଡସିପ।
ଆମର ଅଛି ଫ୍ରେଣ୍ଡସିପ।
ଓ ଫ୍ରେଣ୍ଡସିପ। ସୋ ଗାଇସ୍, ଆମର ଡାନ୍ସ ସରିଗଲାଣି ଗାଇସ୍। ଆଉ ଏବେ ନା ଅଛି ଆହୁରି ଦି ତିନିଟା ଅଛି।
ହଁ, ଅଛି।
ତାପରେ ଆମର କଣ ହବ? ଟାସ୍କ ହବ, ପକୁଡ଼ି ଛଣା, ପିଆଜି ଛଣା, ବାଇଗଣ ଛଣା, ମେହେନ୍ଦି ଅଛି ଆଜି। ୟାର ଯଦି ମେହେନ୍ଦି ପଡିଲା ଉଡ଼ିବ ଭାଇ, ଆ ସାଙ୍ଗରେ ମୁଁ ନ ପଡେ ଜାଣି।
ବେକରେ ଏଇଟା କଣ ବାହାରି ପଡିଛି
ଓଇ ସିପ୍ରା, ଜଙ୍ଗଲି ଲେଡିଟା ବେ।
ପଛକୁ ପଳେଇଛି।
ହ୍ୟାଲୋ, ଲାଇଟ୍ ଦେଇନାହାନ୍ତି, ଏଇ ଲାଇଟ୍ ଛାଡ଼।
ଅଛି, କରିଦବା ଆଉ।
ଭାଇ, ଏଇ ଲାଇଟ୍ଟା ଟିକେ ଲାଇଟ୍ କିଏ ଭାଇ? ଆକ୍ଚୁଆଲି ଏମାନେ ଆଜି ମୟୂରୀ ମୟୂର କାଇଁ ଲୋ
ମୋର କାଟିକି ତ ଦେଖେଇ ଦେଇଥିବେ।
ଖୋଲି ଦେଇଛନ୍ତି। ବଢିଆ ଦେଖାଉଛନ୍ତି, ବଢିଆ ଦେଖାଉଥିଲେ।
ଆମ ମୟୂରୀ ଗେଟଅପ୍ ସବୁ ଖୋଲିଦେଲୁଣି।
ମୁଁ ଦେଖେଇ ଦେଇଛି, ତମେ ଯେତେବେଳେ ଷ୍ଟେଜରେ ଥିଲ ଟିକେ ଦେଖେଇ ଦେଇଛି।
ଟିଭିରେ ଦେଖିଲେ ଚାଲିବ। ହଁ, ଆଗ ଦେଖିଦେଲେ।
ହଁ, ଟିଭିରେ ଦେଖିବେ ସମସ୍ତେ।
କଣ କହିବି ଆଉ କଣ ପଚାର?
ସୁଭଦ୍ରା, ତାଙ୍କ ନାଁଟା ସୁଭଦ୍ରା। ସିଏ ବି ଆଜି ୟେଲୋ ଗେଟଅପ୍ ହେଇଛନ୍ତି।
ଆଜ୍ଞା, ନମସ୍କାର।
ଆଉ ଇଏ ନାଗିନ, ଇଏ ପୁରା ଡାର୍କ, ଜଙ୍ଗଲି ରାଣୀ ଇଏ। ଆଉ ଗୋଟେ ଅଛି ଲାଇଟଟା, ସିଏ ବି ବଢିଆ ଦେଖାଯାଉଛି।
ହ୍ୱାଇଟ୍।
ପିଙ୍କ, ଲାଇଟ୍ ପିଙ୍କ, ସେ ବି ବଢିଆ ଦେଖାଯାଉଛି।
ପିଚ୍, ହଁ, ପିଚ୍। ଆମେ ଆଜି ବହୁତ ଖୁସି ଅଛୁ, ବଟ୍ ଟାସ୍କ ବେଳକୁ ଫାଟିବ।
ଟାସ୍କ ବେଳକୁ ଆଜି କଣ ଅଛି ଟାସ୍କ ଜାଣିଛ?
ନାଇଁ।
ଡାନ୍ସ ପରେ ଆମର ଏଇଟା ଆକ୍ଚୁଆଲି ଖାଇବା ଟାଇମ୍, ବାହାରେ ଆମେ ପଳେଇ ଆସିଥିଲୁ। ଆଉ କ୍ୟାମେରା ପ୍ରୋବ୍ଲେମ୍ ପାଇଁ, ଲାଇଟ୍ ଫୋକସ୍ ପାଇଁକି ଭଲସେ କିଛି ସୁଟ୍ ହେଇନି। ଏଇଠି ତ ଖାଇବା ବଢ଼ା ହେଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଯିବି, ଲଞ୍ଚ କରିନେବି। ଲଞ୍ଚ କଲା ପରେ ଆମର ଟାସ୍କ ରାଉଣ୍ଡ ଷ୍ଟାର୍ଟ ହେଇଯିବ। ସୋ ଆପଣମାନେ ଏମିତି ଭିଡ଼ିଓରେ ଥାନ୍ତୁ। ଏବେ ଷ୍ଟାର୍ଟ ହବ କି?
ହବ ଆଉ, ଲଞ୍ଚ ପାଇଁ ସମସ୍ତେ ଯାଇଛନ୍ତି ଆଉ।
ହୁଁ,
ଅନନ୍ୟା, ଆସ କରିବା, ଆସ ନଡ଼ିଆ କରିବା। ତାକୁ ବି ଆସେନି, ମତେ ବି ଆସେନି। ଆସ, ନଡ଼ିଆ କରିବ।
ମତେ ସେଟା ଜମା ବି ଆସେନି।
ମତେ ବି ଆସେନି।
ଜାଣିନି।
ମୁଁ ଅନେଷ୍ଟ କହିଯାଉଛି, ପୁରା ଅପମାନ ହେଇଯିବା କଥା।
ଯଦି ମୁଁ ଆଜି ସିଲେକ୍ଟ ହେଲି, ଦେନ୍ ଆପଣଙ୍କ ସହିତ କଥା ହେବି। ଯଦି ସିଲେକ୍ଟ ନହେଲି, ସେଟା ବି କଥା ହେବି।
ଭିଡ଼ିଓ ତ ଆପଣମାନେ ଦେଖିଲେ, ହୋପ୍ କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ହଁ, ଆମର ସରିଗଲାଣି ସୁଟିଂ ଆଉ ମୁଁ ସିଲେକ୍ଟ ହେଇଛି ନେକ୍ସଟ ରାଉଣ୍ଡ ପାଇଁ। ଆଉ ଏଇଠି ଆମେମାନେ ସମସ୍ତେ ଯେତିକି ଅଛୁ ଏଇଠି ସିଲେକ୍ଟେଡ୍। ଆଉ ଟିକେ ମଜାମସ୍ତି ଚାଲିଛି, ରାତି 4-5 ହେଲାଣି। ରହିଲି, ବାଏ ବାଇ।